ଓଡ଼ିଶାରେ ବନ ବିଭାଗ ଅଛି ନା ନାହିଁ? ଯଦି ଅଛି, କ'ଣ କରୁଛି? ଜଙ୍ଗଲରେ ପତ୍ର ଗଣୁଛି ନା ଏସି ରୁମ୍ରେ ବସି ତଦନ୍ତ କରୁଛି? ହାତୀଙ୍କ ଦେହରେ ଗୁଳି ବାଜୁଛି, ହାତୀଙ୍କ ଜୀବନ ଯାଉଛି। ଲାଗୁଛି ଦିନେ ହାତୀ ଶୂନ୍ୟ ହୋଇଯିବ ଓଡ଼ିଶା ରାଜ୍ୟ। ପ୍ରତି 4-5 ଦିନରେ ଖବର ଆସେ, ଅମୁକ ଜଙ୍ଗଲରେ ଗୁଳିବିଦ୍ଧ ଅବସ୍ଥାରେ ଛଟପଟ ହେଉଛି ଗଜରାଜ। ଚିକିତ୍ସା ଚାଲେ, ଆଉ ଶେଷରେ କୁହାଯାଏ ୱି ଆର ସରି, ଅନେକ ପ୍ରୟାସ ପରେ ବି ହାତୀକୁ ବଞ୍ଚାଇ ପାରିଲୁନି। ପୁଣି ପ୍ରଶ୍ନ ଉଠେ, କିଏ ମାରିଲା, କାହିଁକି ମାରିଲା, କେବେ ଧରାପଡ଼ିବ ହତ୍ୟାକାରୀ, କେବେ ହାତୀ ହତ୍ୟା ରୋକାଯାଇପାରିବ, ଇତ୍ୟାଦି ଇତ୍ୟାଦି। ଏସବୁ ପ୍ରଶ୍ନରେ ଗୋଟିଏ ଉତ୍ତର ଦିଅନ୍ତି ପିସିସିଏଫ୍ ଏବଂ ଜଙ୍ଗଲ ମନ୍ତ୍ରୀ, ତଦନ୍ତ ଚାଲିଛି। ଆଉ ସେ ତଦନ୍ତ ନ ସରୁଣୁ ପୁଣି ଖବର ଆସେ, ଅମୁକ ଜଙ୍ଗଲରେ ଗୁଳିବିଦ୍ଧ ଅବସ୍ଥାରେ ଛଟପଟ ହେଉଛି ହାତୀ। ଦେଖନ୍ତୁ ଏହି ଚିତ୍ର, ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଚତରାପଦା ବିଟ୍ ଅଞ୍ଚଳରେ ପୁଣି ଗୁଳି ଖାଇ ଛଟପଟ ହେଉଛି ଦନ୍ତା। ଦେହରେ ବାଜିଛି 3ଟି ଛର୍ରା। ଗ୍ରାମବାସୀମାନେ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଆହତ ଅବସ୍ଥାରେ ହାତୀକୁ ଦେଖିଥିଲେ, ଆଉ ପରେ ବନ ବିଭାଗକୁ ଖବର ଦେଇଥିଲେ। ଏଠି ପ୍ରଶ୍ନ, ହାତୀ ହତ୍ୟା ରାକେଟର କେବେ ହେବ ପର୍ଦ୍ଦାଫାଶ? କିଏ କିଏ ଅଛନ୍ତି ଏଥିରେ ସାମିଲ? ଜଙ୍ଗଲ ବିଭାଗର କୌଣସି ବଡ଼ବାବୁ ନାହାନ୍ତି ତ? କାହିଁକି ଗୁରୁତ୍ୱ ଦେଉନାହାନ୍ତି ସରକାର? ନା ରାଜ୍ୟ ସରକାର ହାତୀକୁ ପସନ୍ଦ କରନ୍ତିନି? ତେବେ ବନ ବିଭାଗର କର୍ମଚାରୀ ହାତୀଙ୍କ ପ୍ରତି କେତେ ତତ୍ପର ଶୁଣନ୍ତୁ।
ନା, ଏଇଟା ତ ଗୁଳିବିଦ୍ଧ ନୁହଁ ନା। ଏଇଟା ଅନୁମାନ କରି ହେଉନି। ୟା ବିଷୟରେ ପଦକ୍ଷେପ ବୋଲେ କେବଳ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କରିବା ଲାଗି ଆମର ଯେଉଁ ଡକ୍ଟର କିଶୋର ସାର୍ ଆସୁଛନ୍ତି। ଏଇ ହାତୀଟା ଯେ ଆମ ରେଞ୍ଜରୁ ଆସିନି, ଏଇଟା କେବଳ ଇଷ୍ଟ ରେଞ୍ଜରୁ ଆସିଛି। ନାଇଁ, ହାତୀଟା ତ ଦୁଇଟା ଦାନ୍ତ ଥାଏ, କିନ୍ତୁ ଏମାନଙ୍କ ଭିତରେ ଯେଉଁ ଝଗଡ଼ା ହେଇଛି ବା ହାତୀକି ହାତୀ ମାଡ଼ ହେଇଛନ୍ତି, ଯାହାଫଳରେ ଗୋଟେ ଦାନ୍ତ ଝଡ଼ି ପଡ଼ିଥିଲେ ଅନୁମାନ କରାହେଉଛି।
3 ବର୍ଷରେ ପାଖାପାଖି 300 ହାତୀଙ୍କ ମୃତ୍ୟୁ। ବୋଧେ ହାତୀ ନିଜେ ଆସି ପ୍ରତିବାଦ କଲା ପରେ ହିଁ ସରକାର ତାଙ୍କ ସୁରକ୍ଷା ପ୍ରତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ। ନରସିଂହପୁର ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।